Hello my dear students, welcome back to RK Kidi Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ଥାର୍ଡ଼ ସେମିଷ୍ଟାର, ବେସିକଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛନ୍ତି, ତ ତୁମମାନଙ୍କର ହିଷ୍ଟ୍ରି ଅନର୍ସ paper 6 unit 1, ଯେଉଁଟାକି ତୁମମାନଙ୍କର ଏଠାରେ ରହିଅଛି ଦେଖ, ସାମନ୍ତବାଦରୁ ପୁଞ୍ଜିବାଦକୁ ସ୍ଥାନାନ୍ତର। ତ ତୁମମାନଙ୍କର ୟୁନିଟ୍ 1ରେ ଯେତେ ବି ସବୁ ଇମ୍ପୋର୍ଟାଣ୍ଟ ଏକ ମାର୍କିଆ କ୍ୱେଶ୍ଚନ୍ ରହିଅଛି, ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଯେତେ ବି ଏଠାରେ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ତୁମେ ନୋଟ୍ କରିକି ଲେଖିନେବ, କାହିଁକିନା ତୁମମାନଙ୍କର ସେମିଷ୍ଟାର ଏକ୍ଜାମରେ ଏଇ କ୍ୱେଶ୍ଚନ୍ ସବୁ ବହୁତ କାମ ଆସିବ, ହେଲା, ଯେତେବେଳେ ପରୀକ୍ଷା ଟାଇମ୍ ଆସିବ। ତ ଦେଖ, ଏଟା ତୁମେ ଦେଖିପାରୁଛ ପ୍ରଥମ ଭାଗ ବା ପାର୍ଟ 1, ଶୂନ୍ୟସ୍ଥାନ ପୂରଣ କର, ଫିଲ୍ ଇନ୍ the blanks. ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି ଦେଖ, ଶିଳ୍ପ ବିପ୍ଳବ ସର୍ବପ୍ରଥମେ ଡେସ୍ରୁ ଆରମ୍ଭ ହୋଇଥିଲା। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଏଇ ଶିଳ୍ପ ବିପ୍ଳବଟା ସର୍ବପ୍ରଥମେ, ଏହାର ଆନ୍ସରଟା ଲେଖିବ, ଇଂଲଣ୍ଡରୁ ହିଁ ହେଇଥିଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଅର୍ଥନୀତି କ୍ଷେତ୍ରରେ ମହତ୍ୱପୂର୍ଣ୍ଣ ପ୍ରଗତି ଥିଲା ଅନ୍ତର୍ଦେଶୀୟ ବ୍ୟାଙ୍କ, ଯାହାର କେନ୍ଦ୍ରସ୍ଥଳ ଡେସ୍କ ଥିଲା। ତ ଏହାର ଆନ୍ସର ମାନେ କ'ଣ ଲେଖିବ? ଲଣ୍ଡନ ଥିଲା, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଡେସ୍କ ଏବଂ ଅନ୍ୟ ଜର୍ମାନ ଗଣରାଜ୍ୟମାନଙ୍କ ଦ୍ୱାରା ଜୋଲଭେରିନ୍ ସଂଘ ଗଠିତ ହୋଇଥିଲା। ତ ଯଦି ଆମେ ଦେଖିବା, ତ ଏହାର ଆନ୍ସର ମାନେ ଲେଖିବ ପ୍ରୁସିଆ। ତ ଏଇ ପ୍ରୁସିଆ ଆଉ ଜର୍ମାନର ଗଣରାଜ୍ୟମାନଙ୍କୁ ନେଇକି ଜୋଲଭେରିନ୍ ସଂଘଟା ଗଠିତ ହୋଇଥିଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ତ ନେକ୍ସଟ କ୍ୱେଶ୍ଚନଟାରେ ରହିଅଛି ଦେଖ, ଜୋଲଭେରିନ୍ କହିଲେ ଡେସ୍କକୁ ବୁଝାଏ। ତ ଆମେ ଯଦି ଦେଖିବା, ପ୍ରୁସିଆ ଏବଂ ତୁମମାନଙ୍କର ଜର୍ମାନର ଗଣରାଜ୍ୟମାନଙ୍କୁ ଯେଉଁ ନେଇକି ଜୋଲଭେରିନ୍ ସଂଘଟା ଗଠିତ ହୋଇଥିଲା, ତ ଏଇ ଜୋଲଭେରିନ୍ ସଂଘ କହିଲେ କ'ଣ? ତ ଏହାର ଆନ୍ସର ତୁମେ ଲେଖିବ ସୀମା ଶୁଳ୍କ ସଂଘ। ଏଇ ସୀମା ଶୁଳ୍କ ସଂଘକୁ ହିଁ ଜୋଲଭେରିନ୍ ବୋଲି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଶିଳ୍ପ ବିପ୍ଳବ ପୂର୍ବରୁ ୟୁରୋପୀୟମାନଙ୍କର ପ୍ରଧାନ ଜୀବିକା ଡେସ୍କ ଥିଲା ବା ଥିଲା ଡେସ୍କ। ତ ଏହାର ଆନ୍ସର ତୁମେ ଲେଖିବ ଏଗ୍ରିକଲଚର ବା କୃଷି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ଡେସ୍କ ପ୍ରଥା ମଧ୍ୟଯୁଗରେ ସମସ୍ତ ଅର୍ଥନୈତିକ, ସାମାଜିକ ଏବଂ ରାଜନୈତିକ ବ୍ୟବସ୍ଥାକୁ ନିୟନ୍ତ୍ରଣ କରୁଥିଲା। ତ ଏହାର ଆନ୍ସର ତୁମେ ଲେଖିବ କେଉଁ ପ୍ରଥା ନା ସାମନ୍ତବାଦୀ ପ୍ରଥା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଇଟା। ଦେଖ, ଏଇ କ୍ୱେଶ୍ଚନଟା ରହିଅଛି, ମଧ୍ୟଯୁଗରେ ମୁଦ୍ରା ପ୍ରଚଳନ ଆରମ୍ଭ ହେବା ପରେ ଡେସ୍କ ପଦ୍ଧତି ଅନ୍ତ ହୋଇଥିଲା ବା କେଉଁ ପଦ୍ଧତିର ପତନ ଘଟିଥିଲା? ତ ଏହାର ଆନ୍ସର ତୁମେ ଲେଖିବ ବାର୍ଟର। ବାର୍ଟର ପଦ୍ଧତି ବେଲେ କ'ଣ ନା ସେ ସମୟରେ ବାର୍ଟର ପଦ୍ଧତି ବେଲେ ଅଦଲ ବଦଲ, ଜିନିଷକୁ ଅଦଲ ବଦଲ କରି ଅନ୍ୟ ଜିନିଷ ଆଣିବା, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଡେସ୍କବାଦର ପତନ ଘଟି ପୁଞ୍ଜିବାଦର ଅଭ୍ୟୁଦୟ ହୋଇଥିଲା। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତ ଏହାର ଆନ୍ସର ତୁମେ ଲେଖିବ ସାମନ୍ତବାଦର ପତନ ଯେତେବେଳେ ଘଟି ସାରିଲା, ତାପରେ ପୁଞ୍ଜିବାଦର ଅଭ୍ୟୁଦୟ ହୋଇଥିଲା ବା ସୃଷ୍ଟି ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ବାଣିଜ୍ୟବାଦ ଶବ୍ଦର ଅର୍ଥ ଡେସ୍କ। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ନା ଏଇ ବାଣିଜ୍ୟବାଦ ଶବ୍ଦର ଅର୍ଥ ହେଉଛି ବ୍ୟବସାୟିକ। ସବୁ ନୋଟ୍ କରିକି ଲେଖିନିଅ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ମଧ୍ୟଯୁଗୀୟ ୟୁରୋପରେ ପୁଞ୍ଜିବାଦୀ ବ୍ୟବସ୍ଥାର ଭିତ୍ତି ଥିଲା ଡେସ୍କ। ତ ଯଦି ଏହାର ଆନ୍ସରଟା ଆମେ ଦେଖିବା, ଲାଭ ଓ ଅତ୍ୟନ୍ତ ଲାଭ, କେମିତି ସବୁବେଳେ ଲାଭ ହେବ, ସବୁବେଳେ ଏଇ ମଧ୍ୟଯୁଗୀୟ ୟୁରୋପୀୟରେ ଥିବା ପୁଞ୍ଜିପତି ମାନେ ବା ଧନିକ ଶ୍ରେଣୀ ଲୋକମାନେ ସବୁବେଳେ ଚେଷ୍ଟା କରୁଥିଲେ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖିବା, ମଧ୍ୟଯୁଗୀୟ ୟୁରୋପରେ ବଣିକମାନଙ୍କର ପ୍ରଭାବରୁ ଜନ୍ମ ନେଲା ଡେସ୍କ, ଯାହାର ଅର୍ଥ ଥିଲା କେବଳ ମୁଦ୍ରା ହିଁ ସମ୍ପଦର ପଦବାଚ୍ୟ। ତ ଏହାର ଆନ୍ସର ତୁମେ ଲେଖିବ ବାଣିଜ୍ୟବାଦ, ଯାହାର ଅର୍ଥ ଥିଲା ଯେ କେବଳ ମୁଦ୍ରା ହିଁ ସମ୍ପଦର ପଦବାଚ୍ୟ। ଏଇ ବାଣିଜ୍ୟବାଦର ଅର୍ଥ ଥିଲା କେବଳ ମୁଦ୍ରା ହିଁ ସମ୍ପଦର ପଦବାଚ୍ୟ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ପୁଞ୍ଜିବାଦର ଉତ୍ପତ୍ତି ଡେସ୍କଟାରେ ହୋଇଥିଲା। ଏଇଟା ବି ଇମ୍ପୋର୍ଟାଣ୍ଟ। ଦେଖ, ଶିଳ୍ପ ବିପ୍ଳବ ଉନ୍ନତି ପ୍ରଥମେ କେଉଁଠାରେ ହୋଇଥିଲା? ଇଂଲଣ୍ଡରେ। ତାପରେ ପୁଞ୍ଜିବାଦର ଉତ୍ପତ୍ତି ପ୍ରଥମେ ଡେସ୍କଟାରେ ହୋଇଥିଲା। ତ ଏହାର ଆନ୍ସର ତୁମେ ଲେଖିବ ପଶ୍ଚିମ ୟୁରୋପରେ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଇଂଲଣ୍ଡରେ ଆରମ୍ଭ ହୋଇଥିବା ଡେସ୍କ ବିପ୍ଳବ ଫଳରେ ପୃଥିବୀରେ ବୈଦ୍ୟୁତିକ ଯନ୍ତ୍ରର ଉନ୍ନତି ମଣିଷର ଦୈନନ୍ଦିନ ଜୀବନ ଯାତ୍ରାରେ ଅନେକ ସୁବିଧା ଆଣିଦେଇଥିଲା ଓ ବିଭିନ୍ନ ଦେଶକୁ ଏହା ପ୍ରଭାବିତ କରିଥିଲା। ତ କେଉଁ ବିପ୍ଳବ? ତ ଏହାର ଆନ୍ସର ତୁମେ ଲେଖିବ ଶିଳ୍ପ ବିପ୍ଳବ। ତ ଇଂଲଣ୍ଡରେ ଯେତେବେଳେ ଶିଳ୍ପ ବିପ୍ଳବ ଆରମ୍ଭ ହେଲା, ତ ସେହି ସମୟରେ ଯେଉଁ ବୈଦ୍ୟୁତିକ ଯନ୍ତ୍ରର ଉନ୍ନତି ଆଣିବା ସହିତ ମଣିଷର ଯେଉଁ ଦୈନନ୍ଦିନ କାର୍ଯ୍ୟାବଳୀ ରହିଥିଲା, ତ ଅନେକ ଗୁଡ଼ିଏ ସୁବିଧା ଆଣିଦେଇଥିଲା ଏବଂ ଏହା ବିଭିନ୍ନ ଦେଶକୁ ମଧ୍ୟ ପ୍ରଭାବିତ କରିଥିଲା। କେବଳ ଏହା ସମ୍ଭବପର ହୋଇପାରିଥିଲା ଶିଳ୍ପ ବିପ୍ଳବ ଫଳରେ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖିବା, 1764 ଖ୍ରୀଷ୍ଟାବ୍ଦରେ ଜେମ୍ସ ହାରଗ୍ରିଭ୍ସ ଡେସ୍ ନାମକ ଏକ ଯନ୍ତ୍ର ଉଦ୍ଭାବନ କରିଥିଲେ। ତ ଏହାର ଆନ୍ସର ତୁମେ ଲେଖିବ ସ୍ପିନିଂ ଜେନ୍। ତ ଏଇ ସ୍ପିନିଂ ଜେନ୍ କିଏ ଉଦ୍ଭାବନ କରିଥିଲେ ମଧ୍ୟ ଏଇଟା ବି ଆସିପାରେ। ତୁମେ ଲେଖିବ ଜେମ୍ସ ହାରଗ୍ରିଭ୍ସ।
କେତେ ମସିହାରେ ସେ ଆବିଷ୍କାର କରିଥିଲେ ସ୍ପିନିଂ ଜେନ୍? ତ ଏହାର ଆନ୍ସର ତୁମେ ଲେଖିବ 1764 ଖ୍ରୀଷ୍ଟାବ୍ଦରେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ଡେସ୍କ ୱାଟର ଫ୍ରେମ୍ ନାମକ ଜଳଶକ୍ତି ଦ୍ୱାରା ଚାଲିତ ଏକ ଯନ୍ତ୍ର ପ୍ରସ୍ତୁତ କରିଥିଲେ। ତ ଦେଖ, ଏହାର ଆନ୍ସର ତୁମେ ଲେଖିବ ରିଚାର୍ଡ ଆର୍କରାଇଟ୍। ତ ରିଚାର୍ଡ ଆର୍କରାଇଟ୍ ୱାଟର ଫ୍ରେମ୍ ନାମକ ଜଳଶକ୍ତି ଦ୍ୱାରା ଚାଲିତ ଏକ ଯନ୍ତ୍ର ପ୍ରସ୍ତୁତ କରିଥିଲେ। ବା ରିଚାର୍ଡ ଆର୍କରାଇଟ୍ କେଉଁ ଯନ୍ତ୍ର ଉଦ୍ଭାବନା କରିଥିଲେ ବା କେଉଁ ଯନ୍ତ୍ର ସିଏ ପ୍ରସ୍ତୁତ କରିଥିଲେ? ତ ଏହାର ଆନ୍ସର ତୁମେ ଲେଖିବ ୱାଟର ଫ୍ରେମ୍ ନାମକ ଜଳଶକ୍ତି ଚାଳିତ ଯନ୍ତ୍ର ସେ ଉଦ୍ଭାବନ କରିଥିଲେ ବା ଆବିଷ୍କାର କରିଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, 1779 ଖ୍ରୀଷ୍ଟାବ୍ଦରେ ଡେସ୍କ ସ୍ପିନିଂ ମ୍ୟୁଲ୍ ନାମକ ଏକ ଯନ୍ତ୍ର ପ୍ରସ୍ତୁତ କରିଥିଲେ। ତ ଏହାର ଆନ୍ସର ତୁମେ ଲେଖିବ ସାମୁଏଲ କ୍ରମ୍ପଟନ୍। ତ ଏଇ ସାମୁଏଲ କ୍ରମ୍ପଟନ୍ ଡେସ୍କ ନାମକ ଏକ ଯନ୍ତ୍ର ଉଦ୍ଭାବନ କରିଥିଲେ। ତ ଏହାର ଆନ୍ସରଟା ତୁମେ ଲେଖିବ ସ୍ପିନିଂ ମ୍ୟୁଲ୍ ହେଲା। ଆଉ କେତେ ଖ୍ରୀଷ୍ଟାବ୍ଦରେ ଏଇ ସ୍ପିନିଂ ମ୍ୟୁଲ୍ ସାମୁଏଲ କ୍ରମ୍ପଟନ୍ ଉଦ୍ଭାବନ କରିଥିଲେ ବା ପ୍ରସ୍ତୁତ କରିଥିଲେ? ତ ଏହାର ଆନ୍ସରଟା ତୁମେ ଲେଖିବ 1700 କେତେ 79 ମସିହାରେ ବା ଖ୍ରୀଷ୍ଟାବ୍ଦରେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, 1785 ଖ୍ରୀଷ୍ଟାବ୍ଦରେ ଏଡମଣ୍ଡ କାର୍ଟରାଇଟ୍ ଜଳଶକ୍ତି ଦ୍ୱାରା ଚାଳିତ ଡ୍ୟାସ୍ ଉଦ୍ଭାବନ କରିଥିଲେ। ତ ଏହାର ଆନ୍ସର ତୁମେ ଲେଖିବ ପାୱାର ଲୁମ୍। ତ କିଏ ପାୱାର ଲୁମ୍ ନାମକ ଯନ୍ତ୍ର ଉଦ୍ଭାବନ କରିଥିଲେ? ତ ଏହାର ଆନ୍ସର ତୁମେ ଲେଖିବ ଏଡମଣ୍ଡ କାର୍ଟରାଇଟ୍। ସେ କେତେ ମସିହାରେ ପାୱାର ଲୁମ୍ ଯନ୍ତ୍ର ଉଦ୍ଭାବନ କରିଥିଲେ? ତ ଏହାର ଆନ୍ସର ତୁମେ ଲେଖିବ 1785 ଖ୍ରୀଷ୍ଟାବ୍ଦ। ଦେଖ, ଗୋଟିଏ କ୍ୱେଶ୍ଚନରେ ପ୍ରାୟ ତିନି ପ୍ରକାର ହିସାବରେ ଆସିପାରେ, ବୁଝିପାରୁଛ ନା ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ପ୍ରଥମେ ଲୁହା ପଥରକୁ ତରଳାଇ ଲୁହା ବାହାର କରିବା ପାଇଁ ଡ୍ୟାସ୍ ବ୍ୟବହାର ହେଉଥିଲା। ତ ଏହାର ଆନ୍ସର ତୁମେ ଲେଖିବ କାଠ କୋଇଲା। ତ ସେ ସମୟରେ ବିଜ୍ଞାନର ଏତେ ଅଗ୍ରଗତି ହୋଇପାରିନଥିଲା, ତ ଏଥିପାଇଁ ଲୁହା ପଥରକୁ ତରଳାଇବା ପାଇଁ କାଠ କୋଇଲାର ବ୍ୟବହାର କରାଯାଉଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ପରିବହନ ବ୍ୟବସ୍ଥା ଉନ୍ନତି ପାଇଁ 1761 ମସିହାରେ ଡେସ୍କ ୱର୍ସଲେ ଠାରୁ ମାଞ୍ଚେଷ୍ଟର ପର୍ଯ୍ୟନ୍ତ ଏକ କେନାଲ ଖୋଲାଇଥିଲେ। ତ ଏହାର ଆନ୍ସର ତୁମେ ଲେଖିବ ଜେମ୍ସ ବ୍ରିଡଲେ। ଯଦି ଆମେ ଦେଖିବା ତ 1761 ମସିହାରେ ଉର୍ସଲେ ଠାରୁ ମାଞ୍ଚେଷ୍ଟର ପର୍ଯ୍ୟନ୍ତ ଗୋଟିଏ କେନାଲ କିଏ ଖୋଲାଇଥିଲେ? ତ ଏହାର ଆନ୍ସର ତୁମେ ଲେଖିବ ଜେମ୍ସ ବ୍ରିଡଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି, ଭଲ ଭାବରେ ଧ୍ୟାନ ଦିଅ। ଶିଳ୍ପ ବିପ୍ଳବ ଫଳରେ ଶିଳ୍ପପତିମାନେ ଡ୍ୟାସ୍ ନାମରେ ପରିଚିତ ହୋଇଥିଲେ। ତ ଶିଳ୍ପପତି ମାନେ, ଶିଳ୍ପ ବିପ୍ଳବ ପରେ ଶିଳ୍ପପତିମାନେ ବା ଧନିକ ଶ୍ରେଣୀମାନେ ପୁଞ୍ଜିପତି ନାମରେ ପରିଚିତ ହେଲେ। ଠିକ୍ ସେହିପରି ଶିଳ୍ପ ବିପ୍ଳବ ଫଳରେ ଶ୍ରମିକମାନେ ଡ୍ୟାସ୍ ନାମରେ ପରିଚିତ ହେଲେ। ତ ଏହାର ଆନ୍ସର ତୁମେ ଲେଖିବ ସର୍ବହରା। ତ ଏଠାରେ ସବୁବେଳେ କନଫ୍ୟୁଜ ହେବ ନାହିଁ ତୁମେମାନେ, ହେଲା। ଶିଳ୍ପ ବିପ୍ଳବ ଫଳରେ ଶିଳ୍ପପତିମାନେ ପୁଞ୍ଜିପତିରେ ପରିଣତ ହେଲେ ଏବଂ ଶ୍ରମିକମାନେ ସର୍ବହରାରେ ପରିଣତ ହୋଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ଇଂଲଣ୍ଡର ଡ୍ୟାସ୍ ବିପ୍ଳବ ମୁଖ୍ୟତଃ ଶିଳ୍ପ ବିପ୍ଳବ ପାଇଁ ଦାୟୀ ଥିଲା। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଦେଖ, ଇଂଲଣ୍ଡର କେଉଁ ବିପ୍ଳବ? ଇଂଲଣ୍ଡର ଶିଳ୍ପ ଯେଉଁ କୃଷି ବିପ୍ଳବ ରହିଥିଲା, ଏଇ ଦେଖ, ଇଂଲଣ୍ଡର ଯେଉଁ କୃଷି ବିପ୍ଳବ ରହିଥିଲା, ତ ଏଇ ଇଂଲଣ୍ଡର କୃଷି ବିପ୍ଳବ ମୁଖ୍ୟତଃ ଶିଳ୍ପ ବିପ୍ଳବ ପାଇଁ ଦାୟୀ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ସ୍ପିନିଂ ଜେନିରେ ଏକାଥରକେ ଡ୍ୟାସ୍ ଘିଅ ସୂତା କଟାଯାଇ ପାରୁଥିଲା। ତ ଯଦି ଆମେ ଦେଖିବା, ଏଇ ସ୍ପିନିଂ ଜେନିରେ ଏକାଥରକେ 8 ଘିଅ ସୂତା କଟାଯାଇ ପାରୁଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ସ୍ପିନିଂ ଜେନି ଏବଂ ଡ୍ୟାସ୍ର ତତ୍ତ୍ୱକୁ ମିଶାଇ ସ୍ପିନିଂ ମ୍ୟୁଲର ନିର୍ମାଣ କରାଯାଇଥିଲା। ତ ଏହାର ଆନ୍ସର ତୁମେ ଲେଖିବ ୱାଟର ଫ୍ରେମ୍। ତ ଏଇ ସ୍ପିନିଂ ଜେନି ପ୍ଲସ୍ ୱାଟର ଫ୍ରେମ୍କୁ ମିଶାଇକି, ଅର୍ଥାତ୍ ଏଇ ତତ୍ତ୍ୱକୁ ମିଶାଇ ସ୍ପିନିଂ ମ୍ୟୁଲର ନିର୍ମାଣ କରାଯାଇଥିଲା, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, 1876 ଖ୍ରୀଷ୍ଟାବ୍ଦରେ ଡ୍ୟାସ୍ ଟେଲିଫୋନ ଉଦ୍ଭାବନ କରିଥିଲେ। ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏବଂ ସାଧାରଣ ଜ୍ଞାନ ମଧ୍ୟ ତୁମମାନଙ୍କର। ତ ଗ୍ରାହାମ ବେଲ୍ ଟେଲିଫୋନ ଉଦ୍ଭାବନ କରିଥିଲେ, ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଯନ୍ତ୍ର ଶିଳ୍ପର ବିକାଶ ଫଳରେ ଲୋକମାନେ ଡ୍ୟାସ୍ ହରାଇ ବସିଲେ। ଯନ୍ତ୍ର ଶିଳ୍ପର ଯେତେବେଳେ ବିକାଶ ହେଲା, ତ ସେଇ ସମୟରେ କ'ଣ ଲୋକମାନଙ୍କର ଜୀବିକା ହରାଇବାକୁ ଲାଗିଲେ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଶିଳ୍ପ ବିପ୍ଳବ ଫଳରେ ସମାଜରେ ଡ୍ୟାସ୍ ସଂଘର୍ଷର ସୂତ୍ରପାତ ହୋଇଥିଲା। ତ ଯଦି ଆମେ ଦେଖିବା, ଶିଳ୍ପ ବିପ୍ଳବ ଫଳରେ ସମାଜରେ ଶ୍ରେଣୀ ସଂଘର୍ଷର ସୂତ୍ରପାତ ଦେଖାଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ଡ୍ୟାସ୍ ଥିଲା ଶିଳ୍ପ ବିପ୍ଳବର ଏକ ଭୟଙ୍କର ପରିଣତି। ଏଇଟା ବି ଇମ୍ପୋର୍ଟାଣ୍ଟ। ତ ଏହାର ଆନ୍ସର ତୁମେ ଲେଖିବ ଉପନିବେଶବାଦ। ତ ଏଇ ଉପନିବେଶବାଦ ଥିଲା ଶିଳ୍ପ ବିପ୍ଳବର ଗୋଟିଏ ଭୟଙ୍କର ପରିଣତି। ତାପରେ ତୁମର ଶେଷ କ୍ୱେଶ୍ଚନଟା ଅଛି। ଦେଖ, ଶିଳ୍ପ ବିପ୍ଳବ ଡ୍ୟାସ୍ ପ୍ରଦୂଷଣ ପାଇଁ ଏକ ପଥ ପରିଷ୍କାର କରିଦେଇଥିଲା। ତ ଏହାର ଆନ୍ସର ତୁମେ ଲେଖିବ ପରିବେଶ ପ୍ରଦୂଷଣ ପାଇଁ ପଥ ପରିଷ୍କାର କରିଦେଇଥିଲା। ତ ଆଜି ଏଇ ଭିଡ଼ିଓରେ ମୁଁ ତୁମକୁ ସମ୍ପୂର୍ଣ୍ଣ ଭାବରେ ଜଣାଇଲି ତୁମମାନଙ୍କର ଥାର୍ଡ ସେମିଷ୍ଟାର, ତ ତୁମମାନଙ୍କର ହିଷ୍ଟ୍ରି ଅନର୍ସ କୋର୍ ପେପର 6 ୟୁନିଟ୍ 1ରେ ଯେତେ ସବୁ ଏକ ମାର୍କିଆ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଥିଲା। ତ ଆଜି ଏଇ ଭିଡ଼ିଓରେ ମୁଁ ତୁମକୁ ସମ୍ପୂର୍ଣ୍ଣ ଭାବରେ ଜଣାଇଲି। ତ ଡେଫିନେଟଲି ଏଇ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଦେଖୁଛ ବଟ୍ ଲାଇକ୍ ଯଦି କରିନାହ, ତାହେଲେ ଡେଫିନେଟଲି ଗୋଟିଏ ଲାଇକ୍ କରିଦେବ, କାହିଁକିନା ତୁମଙ୍କର ଗୋଟିଏ ଲାଇକ୍ ମୋତେ ବହୁତ ମୋଟିଭେଟ୍ ମିଳିଥାଏ ଏବଂ ଆହୁରି ଏମିତି ଭିଡ଼ିଓ ବନାଇବା ପାଇଁ ମୋତେ ପ୍ରୋତ୍ସାହିତ କରିଥାଏ, ଉତ୍ସାହିତ କରିଥାଏ। ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ କ'ଣ କରିବ ତୁମେ ଜାଣିଛ। ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବ। ଏବଂ ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇ ନାହଁ, ତ ସେମାନେ କ'ଣ କରିବ? ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଯାଇକି ଟେଲିଗ୍ରାମ ଗ୍ରୁପରେ ଫଟାଫଟ ଜଏନ୍ ହେଇଯିବ, କାହିଁକିନା ବହୁତ ତୁମମାନଙ୍କର କାମରେ ଆସିବ ଟେଲିଗ୍ରାମ ଗ୍ରୁପରେ ଯଦି ଜଏନ୍ ହୋଇଥିବ। ହେଲା ତ, ଦେଖା ହେବା ନେକ୍ସଟ କ୍ଲାସ୍ରେ। Bye bye, take care ମୋର ସୁନା ସୁନା ଷ୍ଟୁଡେଣ୍ଟ ମାନେ। Bye bye.